ଚଲଉନୁ, ଚଲେଇ ପାରିବୁନି? ହାଁ, ହେଇଠି ଯିବି, ବସିବି ନା ଏଇଠି? ହ୍ୟାଲୋ ଏଭ୍ରିୱାନ୍, ମୁଁ ବେବି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଷ୍ଟ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଯେମିତିକି ଜାଣିଥିବେ, କାଲିଠୁ ଓଡ଼ିଶାରେ ବାତ୍ୟା ଆରମ୍ଭ ହେଇଛି, ବର୍ଷା ବି ହେଉଛି। ତ ଆମ ଆଡ଼େ ତ ସେତେ ବର୍ଷା ନାହିଁ, ଅଳ୍ପ ବର୍ଷା ହେଉଛି କଟକରେ। ଏବେ ଟିକେ ବର୍ଷା ଛାଡ଼ିଛି। ତ ଆମେ ଏବେ ମାର୍କେଟ ଯାଉଛୁ, କାହିଁକିନା ଏ ଯେଉଁ ବର୍ଷା ପାଗ ଦେଇଛି ନା, କାହାର ବି ଘର ଖାଇବା ଖାଇବାକୁ ଇଚ୍ଛା ହେଉନି। ସ୍ପେଶାଲି ମୋର ବି ଘର ଖାଇବାକୁ ଆଜି ଇଚ୍ଛା ନାହିଁ। ସବୁବେଳେ ସେଇ ରୁଟି ପରଟା ଖାଇ ଖାଇ ମଣିଷ ବୋର୍ ହେଇଗଲାଣି। ତ ସେଥିପାଇଁ ଭାବିଲୁ କି ଆଜି ଯିବା ଟିକେ ବାହାରେ ସିଙ୍ଗଡ଼ା ଆଉ ତରକାରୀ ଖାଇକି ଆସିବା। ତ ସେଥିପାଇଁ ଆମେ ଏବେ ମାର୍କେଟ ବାହାରିଲୁ ଯିବୁ ବୋଲି। ତ ବର୍ଷାରେ ଦେଖନ୍ତୁ, ରାସ୍ତାଘାଟ ପୁରା ପାଣି କାଦୁଅ ପୁରା ହେଇଯାଇଛି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଫଟାଫଟ ନେଇକି ପଳେଇ ଆସିବା। ନାଇଁ ନାଇଁ, ନହେଲେ ବର୍ଷା ହେବ ଯଦି ଆଉ ଘରକୁ ବି ଫେରି ପାରିବୁନି, ଆଉ ସିଙ୍ଗଡ଼ା ବରାଖିଆ ସବୁ ଛାଡ଼ିଯିବ। ତ ପୁଅକୁ ଘରେ ଛାଡ଼ି ଦେଇକି ଆସିଛି ଆଉ ରିଙ୍କୁର ମୋର ମିଶିକି ଆସିଛୁ। ତ ଆସିକି ମାର୍କେଟରେ ପହଞ୍ଚିଗଲୁ। ଏଇ ଦୋକାନରୁ ଆମେ ସବୁବେଳେ ହିଁ ସିଙ୍ଗଡ଼ା ନେଉ, ଆଉ ଆଙ୍କ ସିଙ୍ଗଡ଼ା ନା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ତ ଆମେ ଯେବେ ବି ଖାଉ ସିଙ୍ଗଡ଼ା, ତ ଆଙ୍କରିଠୁ ହିଁ ନେଉ। ତ ହଁ, କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ, ତ ଯଦି ଭିଡ଼ିଓ ଦେଖୁଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ତ ଚାଲନ୍ତୁ, ଆମେ ଏବେ ଭାବିଥିଲୁ ଏଇଠି ଖାଇବୁ, କିନ୍ତୁ ଆଉ ଏଠି ଖାଇବୁନି। ଏତେ ଜୋରେ ବର୍ଷା ହେଉଛି ନା, ଆଉ ଇଚ୍ଛା ହେଉନି ଏଠି ଦେଖିକି ଖାଇବାକୁ। ତ ଘରକୁ ନେଇକି ଆମେ ଯିବୁ ଏଠି ପାର୍ସଲ, ତ ଘରେ ଗଲେ ଖାଇବୁ। ତ ମୁଁ ଘରେ ଗଲେ ଆପଣମାନଙ୍କ ସହିତ କଥା ହେଉଛି।
ଖାଇବ ନା ନେଇଯିବ?
ନେଇଯିବ। ଆଣେ, କେତେ ଟଙ୍କା?
ହ୍ୟାଲୋ।
ଦିଅ। କ'ଣ ବର୍ଷାରେ କ'ଣ ନଷ୍ଟ?
ନାଇଁ, ବର୍ଷାରେ ଯୋଉ ରେଟ୍ ହେଲା, କାଲି କୋଶଳ ଶାଗ 10 ଟଙ୍କା ବିଡ଼ା।
ହଉ, ଚାରି ବୁଡ଼ା ଦିଅ, 20 ଟଙ୍କା ନେବ।
ମୁଁ ତିନି ବିଡ଼ା ଦେଇଦେଉଛି, ତିନି ବିଡ଼ା ଆପଣଙ୍କୁ 20 ଟଙ୍କା, 10 ଟଙ୍କାରୁ କମ୍।
ଏ ସାଇଲି ଧନ, ଆଜି ଉଠିବୁନି? ଆଁ, ଦେଖେ, ଟାଇମ୍ ଆସି କେତେ ହେଲାଣି, 10ଟା। ସାଇଲି, ଏ ସାଇଲି, ସେ ଆଜି ଉଠିବନି। ଟାଇମ୍ 10ଟା ହେଲାଣି। ସମସ୍ତେ ଖାଇସାରିକି ଆଉ ଥରେ ଖାଇବେ, କିନ୍ତୁ ମୋ ପୁଅ ଏପର୍ଯ୍ୟନ୍ତ ଉଠିନି। 10ଟା ହେଇଗଲାଣି। ସାହିଲ, ସାହିଲ।
ଏଟା କାହିଁକି ଭିଡ଼ିଲୁ? ଏଟା ସେ ହୁଅ ହୁଅ, ଏଟା ଆସେ ଆସେ। ତ ଫ୍ରେଣ୍ଡସ୍, ଏଇଠି ଏବେ ଆମର ଭାତ ହେଇଗଲାଣି, ଆଉ ଡାଲି ହେବ। ପାଳଙ୍ଗ ଶାଗ ତ ଆଣିଲି, ତାକୁ ତରକାରୀ ହେବ ଆଉ ଆଳୁ ଚଟଣି ହେବ, ଆଉ କିଛି ବି ହେବନି। ଏଠି ସକାଳୁ ବୋଉ ବନେଇଥିଲା କ'ଣ, ସୁଜି ସିମେଇ ମିଶେଇ କ୍ଷୀରି ବନେଇଥିଲା। ତ ଏବେ ତା ପାଇଁ ସିଙ୍ଗଡ଼ା ତରକାରୀ ଖାଇଲୁ, ଆଉ ସେଇଟା 4ଟା ବେଳକୁ ରଖିଦେବ ସେ। ତ ଆଉ ଇଚ୍ଛା ହେଉନି ବ୍ଲଗ୍ ବନେଇବାକୁ। ଏବେ ଯାଉଛି, ବହୁତ ଜୋରେ ନିଦ ଲାଗିଲାଣି। ଏଇ ଯେଉଁ ପାଗ ହେଇଛି ନା, ଏଇ ପାଗରେ ଖାଲି ନିଦ ହିଁ ଲାଗିବ। ତ ଆଉ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ତ କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ। ତ ଏବେ ଆମେ ଯାଉଛୁ ଲଞ୍ଚ ବନେଇ ଖାଇକି ଆରାମସେ ଶୋଇପଡ଼ିବୁ। କାଲି ଦେଖା ହେବା, ବାଏ।